ବାହାଘରର ଖୁସିକୁ ଗିଳିଦେଲା କଳା ରାତି। ହସ ଖୁସିର ଯାତ୍ରା ମୁହୂର୍ତ୍ତରେ ପାଲଟିଗଲା ଶେଷ ଯାତ୍ରା। ପୋଖରୀରେ ବରଯାତ୍ରୀ ଗାଡ଼ି ବୁଡ଼ି ଚାଲିଗଲା 5 ଜଣଙ୍କ ଜୀବନ। ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଛାଟିଆ ଗାଁ ନିକଟରେ ବିଳମ୍ବିତ ରାତିରେ ଘଟିଛି ଛାତିଥରା ଦୁର୍ଘଟଣା। ବାହାଘରର ଖୁସିରେ ସାମିଲ ହେବାକୁ ଗୋଟିଏ ଗାଡ଼ିରେ ବାହାରିଥିଲେ 7 ଜଣ। ଫେରିଲା ବେଳେ ଭାରସାମ୍ୟ ହରାଇ କାର୍ଟି ଏକ ପୋଖରୀରେ ପଶିଯାଇଥିଲା। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମର୍ମନ୍ତୁଦ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଖବର ପାଇଲୁ ସେ ବାଙ୍ଗୁର ସିଂହର ଗୋଟେ ବାହାଘର ଥିଲା। ସେଠୁ ବାଙ୍ଗୁର ସିଂହ ପିଲା ଆସିଥିଲେ। ମୋ ଜଣେ ଦାଦା ପୁଅ ହବ ଅଭିଜିତ ବୋଲି ପିଲାଟେ, ତା ସେ ଚାଇଁପୁରରେ ରୁହେ, ତାକୁ ନେଇକି ଆସିଥିଲେ ଇନ୍ଦୁପୁର। ବାହାଘର ଚାଲିଥିଲା। ବାହାଘର ପରେ ମାନେ ବାହାଘର ଛାଡ଼ିକି ଫେରୁଥିଲେ, ବାଟ ଜାଣିନାହାନ୍ତି, ଟର୍ନିଂ ବାଟ, ପୋଖରୀ ଭିତରେ ଗାଡ଼ି ପୁରେଇ ଦେଇଛନ୍ତି। ଆଉ 2 ଜଣ ପିଲା ଭିତରୁ କ'ଣ ବାହାରି ଯାଇଛନ୍ତି, ଏ 5 ଜଣ ଡେଥ୍ ହେଇଗଲେ। ତାଙ୍କ ବାହାର ଆମେ 5ଟା ବେଳକୁ ଖବର ପାଇକି ଏଠିକି ଆସିଲୁ। ପିଲା ସବୁ ବାଙ୍ଗୁର ସିଂହ 4 ଜଣ, ଆଉ ଜଣେ ମୋ ନିଜ ଦାଦା ପୁଅ। ଆଉ
ଢେଙ୍କାନାଳ ସହର 55 ନମ୍ବର ଜାତୀୟ ରାଜପଥର ମହିଷାପାଟ ନିକଟରେ ଦୁର୍ଘଟଣା। ଏକ ସ୍କୁଟି ସହ କାର୍ ମୁହାଁମୁହିଁ ଧକ୍କା ହେବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଢେଙ୍କାନାଳ ଆଡୁ ଯାଉଥିବା ଏକ କାର୍ ସହ ବିପରୀତ ଦିଗରୁ ଆସୁଥିବା ଏକ ସ୍କୁଟିର ଧକ୍କା ହୋଇଥିଲା। ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ମୃତ ଓ ଆହତମାନଙ୍କର ପରିଚୟ ମିଳିପାରିନାହିଁ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗୋଟିଏ ରାତିରେ ଲୁଟିନେଲେ 20 ଲକ୍ଷର ସୁନା, 80,000 ଟଙ୍କା। ତାଲା ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଶାସନ ଗାଁରେ ହୋଇଛି ବଡ଼ ଧରଣର ଲୁଟ୍। ପରିବାର ଶୋଇଥିବା ବେଳେ ତାଲା ଭାଙ୍ଗି ଘରେ ପଶିଥିଲେ ଚୋର। ସମସ୍ତ ଅଳଙ୍କାର ଓ ନଗଦ ଲୁଟି ଦୁଇଟି ବାଇକ୍ରେ ଯାଉଥିବା ବେଳେ 4 ଜଣ ଚୋରଙ୍କୁ ଯୁବକମାନେ ପିଛା କରିଥିଲେ। ପରେ ମାଖନପୁର ବଜାର ନିକଟରେ ଦୁଇଟି ବାଇକ୍ ଓ ମାରଣାସ୍ତ୍ର ଛାଡ଼ି ଲୁଟେରାମାନେ ଫେରାର ହୋଇଯାଇଥିଲେ। ବାଇକ୍ ଦୁଇଟି ମଧ୍ୟ ଚୋରି ଗାଡ଼ି ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ କରୁଛି।
ସବୁ ଛିନଛତ୍ର ହେଇଛି। ସେ ଘର ଦେଖିଲା ବେଳକୁ ସବୁ ଯାହା ଜିନିଷ ସବୁ ରଖିଥିନି, ମୋର ବଳା ଗୋଟେ ଥିଲା, 70,000 ଟଙ୍କା ରଖିଥିନି ସେ ଜାଗାଟାର, ଆଉ ରୂପା ବଳା 4 ହଳ ରଖିଥିନି, ପାଉଁଜ 2 ହଳ ତାକୁ ନେଇଯାଇଛନ୍ତି। ଶାଢ଼ୀ ଫାଢ଼ୀ କଂସା ବାସନ ଯାହା ଥିଲା ସବୁ ନେଇଯାଇଛନ୍ତି ମୋ ଶୋଇବା ଘରୁ। ତାଲା ଭାଙ୍ଗି ଦେଇକି ନା, ମୁଁ କିଛି ଦେଖିନି, ସବୁ କିଛି ନେଇଯାଇଛନ୍ତି।
କିଛି ଦେଖିନାହାନ୍ତି ଆପଣ?
ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶ ପାଇଲା ମଡର୍ଣ୍ଣ ଏବିଡି ଏଚ୍ଏସ୍ସି ଆସାଇନମେଣ୍ଟ। କଟକସ୍ଥିତ ମୁଖ୍ୟାଳୟରେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ନିରଞ୍ଜନ ସାହୁ, ଡକ୍ଟର ପ୍ରଫୁଲ୍ଲ କୁମାର ନାୟକ, ଡକ୍ଟର ବିପିନ ବିହାରୀ ଶତପଥୀଙ୍କ ଦ୍ୱାରା ଏହା ଉନ୍ମୋଚିତ ହୋଇଛି। 2027 ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଏହା ଲାଭଦାୟକ ହେବ ବୋଲି ଆଶା ରଖିଛନ୍ତି ପ୍ରକାଶନ ସଂସ୍ଥା।
ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2027 ପାଇଁ ମଡର୍ଣ୍ଣ ABC top 10 ଆସାଇନମେଣ୍ଟର ଶୁଭ ଉନ୍ମୋଚନ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଏବଂ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ନାୟକ ଏବଂ ବିଶିଷ୍ଟ ଶିକ୍ଷାବିତ୍ ବିପିନ ବିହାରୀ ଶତପଥୀ ତାଙ୍କର କରକମଳରେ ଉନ୍ମୋଚନ କରାଗଲା। ଏ ବହିର ବିଶେଷତ୍ୱ ହେଉଛି, ଗତ 2026 ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିବା ପ୍ରତ୍ୟେକ ଜିଲ୍ଲାର ଡିଷ୍ଟ୍ରିକ୍ଟ ଟପରଙ୍କର ସ୍ୱହସ୍ତ ଲିଖିତ ଆନ୍ସର ସିଟ୍କୁ ଏ ପୁସ୍ତକରେ ଏକ ପୁସ୍ତିକା ଭାବରେ ପ୍ରକାଶ କରାଯାଇଛି।
ଜଗତସିଂହପୁର କୁଜଙ୍ଗ ବ୍ଲକରେ ଜାଲ ରାସନ କାର୍ଡ କେଳେଙ୍କାରୀ ପ୍ରସଙ୍ଗ। କୁଜଙ୍ଗ ବ୍ଲକରେ ତଦନ୍ତକାରୀ ଅଫିସରଙ୍କ ଖୋଳତାଡ଼। ଜଗତସିଂହପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ। ତଦନ୍ତ ପାଇଁ କୁଜଙ୍ଗ ବ୍ଲକ ଅଫିସରେ ପହଞ୍ଚିଲେ ଜଗତସିଂହପୁର ଉପଜିଲ୍ଲାପାଳ।
ରେସନ କାର୍ଡର ଯୋଉ ସମସ୍ୟା ହେଇଛି, ସେଥିରେ ଇନଭେଷ୍ଟିଗେସନ ବର୍ତ୍ତମାନ ଜାରି ରହିଛି ଏବଂ ଏଇ ଇନଭେଷ୍ଟିଗେସନରୁ ଜଣାଗଲା ଯେ ଯୋଉ ଜନସେବା କେନ୍ଦ୍ର ଅଛି, ସେ ଜନସେବା କେନ୍ଦ୍ରରେ ଯିଏ କାର୍ଯ୍ୟ କରନ୍ତି ଜିତେନ୍ଦ୍ର କୁମାର ଜେନା, ତାଙ୍କର ଇନଭଲଭମେଣ୍ଟ ଅଛି। ଜଣେ ବାହାର ବ୍ୟକ୍ତି ବିଶେଷଙ୍କ ସହିତ ମିଶିକିରି ସେ ଫର୍ଜରୀ କରିଛନ୍ତି ଏବଂ ତାଙ୍କ ନାଁରେ ଏଫଆଇଆର ବି ଥାନାରେ ଲଜ୍ ହେଇସାରିଲାଣି ଏବଂ ପୋଲିସ ଆକ୍ସନ ବି ନେବେ।
ରେଜଲ୍ଟ ଅପେକ୍ଷାରେ ଗୃହରକ୍ଷୀ ଆଶାୟୀ। ପରୀକ୍ଷାକୁ 4 ମାସରୁ ଅଧିକ ସମୟ ବିତିଗଲାଣି, ତଥାପି ପ୍ରକାଶ ପାଉନାହିଁ ଫଳାଫଳ। ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ମୁହଁରେ ମାସ୍କ ପିନ୍ଧି ନୀରବ ଆନ୍ଦୋଳନ କରିଛନ୍ତି ଗୃହରକ୍ଷୀ ଆଶାୟୀ।
ଆଜିକୁ ଆମର ଏଇ ଯୋଉ ଗୃହରକ୍ଷୀ ପରୀକ୍ଷା 4 ମାସରୁ ଅଧିକ ସମୟ ଧରି ପ୍ରକ୍ରିୟା ସରିଯାଇଛି ଏବଂ ଆମେ ବାରମ୍ବାର ଏସପି ଏବଂ କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ ଯେ ସାର୍, ଆମର ରେଜଲ୍ଟ ପବ୍ଲିଶ କରନ୍ତୁ। ତ ଏସପି ସାର୍ 3 ଥର, 4 ଥର, 5 ଥର ମଧ୍ୟ ଡେଟ୍ ଦେଇଛନ୍ତି ଯେ ଆଉ 10 ଦିନ ଭିତରେ ବାହାରିଯିବ, 15 ଦିନ ଭିତରେ ବାହାରିଯିବ। ଏମିତି 2 ମାସ ଧରି ତାଙ୍କର ଡେଟ୍ ଦେଇଥିଲେ, କିନ୍ତୁ ତାପରେ ବି ଆଜି ରେଜଲ୍ଟ ବାହାରୁନାହିଁ।
ଭୁବନେଶ୍ୱର ଉତ୍କଳ ଦୃଷ୍ଟିହୀନ ସଂଘରେ ବେଆଇନ କଲ୍ୟାଣ ମଣ୍ଡପ ମାମଲା ଅଭିଯୋଗକୁ ଖଣ୍ଡନ କଲେ ସଂଘର ସଭାପତି ସୁଧାଂଶୁ କୁମାର ବଳ। କହିଲେ, ମଣ୍ଡପ ଉଚ୍ଛେଦ ପାଇଁ ହାଇକୋର୍ଟ ସେମିତି କିଛି ନିର୍ଦ୍ଦେଶ ଦେଇନାହାନ୍ତି। ଯେଉଁ ପିଟିସନ ହାଇକୋର୍ଟରେ ହୋଇଥିଲା, ତାକୁ କେବଳ ଟ୍ରାନ୍ସଫର କରାଯାଇଛି। ବିଏମ୍ସିକୁ 2 ମାସ ଭିତରେ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମଣ୍ଡପ ଭଙ୍ଗାଯିବାର କୌଣସି ନୋଟିସ୍ ହାଇକୋର୍ଟ ଦେଇନଥିବା ସଭାପତି ସ୍ପଷ୍ଟ କରିଛନ୍ତି। ସଂଘର ଗୋଟିଏ ଗୋଷ୍ଠୀ ମଣ୍ଡପକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ପକ୍ଷରୁ ନୋଟିସ୍ ହୋଇଥିବା ବିରୋଧୀ ଗୋଷ୍ଠୀ କହିଥିଲେ। କଟକ ବୋହୂଙ୍କ ବିଦେଶରେ କମାଲ। ମାଲେସିଆରେ ଅନୁଷ୍ଠିତ ମିସେସ୍ ମାଲେସିଆ ଇଲାଇଟ୍ ୟୁନିଭର୍ସରେ ଅଂଶଗ୍ରହଣ କରି ଦ୍ୱିତୀୟ ରନର୍ସଅପ୍ ହୋଇଛନ୍ତି ଇପ୍ସିତା ପଟ୍ଟନାୟକ ମହାନ୍ତି। ମିସେସ୍ ମାଲେସିଆ ଏଲାଇଟ୍ ୟୁନିଭର୍ସ ମଞ୍ଚରେ ଓଡ଼ିଶାର ପଟ୍ଟଚିତ୍ର ପରମ୍ପରା ଆଧାରିତ ଶ୍ରୀକୃଷ୍ଣ ନୃତ୍ୟ ପରିବେଷଣ କରିଥିଲେ।
ମାଲେସିଆ ୟୁନିଭର୍ସ 2026ରେ ପାର୍ଟିସିପେଟ୍ କରିଥିଲି। କ୍ୱାଲାଲୁମ୍ପୁରରେ ସେଟା ହେଇଥିଲା। It was on Saturday, but ବହୁତ ହି ଏନଲାଇଟିଂ ଜର୍ଣ୍ଣି ଥିଲା। ମୁଁ ଏତେ ସୁନ୍ଦର କଲଚର, ତାଙ୍କ କଲଚର ଆଉ ତାଙ୍କର inspiring stories, I was able to talk to them and mix with them. ମୋତେ ବହୁତ ହି ଖୁସି ଲାଗିଲା।
ଐତିହ୍ୟ କାହାଣୀ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଯାପିତ। ଭୁବନେଶ୍ୱର ସ୍ଥିତ ରାଷ୍ଟ୍ରୀୟ ଲଳିତ କଳା ଏକାଡେମୀ ପରିସରରେ 3 ଦିନ ଧରି ଚାଲିଥିଲା ପ୍ରଦର୍ଶନୀ। ଏଥିରେ ଐତିହ୍ୟ କାହାଣୀ ଶୀର୍ଷକ ପାରମ୍ପରିକ ଚିତ୍ରକଳା ପ୍ରଦର୍ଶନ କରାଯାଇଥିଲା। ହାପି ଆକ୍ସେସ୍ ଫାଉଣ୍ଡେସନ, ଓଡ଼ିଶା ଶିଳ୍ପୀ ମହାସଂଘ ଓ ଉତ୍କଳ କଳା ଫାଉଣ୍ଡେସନର ମିଳିତ ଉଦ୍ୟମରେ ଚିତ୍ର ପ୍ରଦର୍ଶନୀ ଆୟୋଜିତ। ଏହି ଚିତ୍ର ପ୍ରଦର୍ଶନୀରେ 43ଟି କଳାକୃତି ପ୍ରଦର୍ଶନ କରାଯାଇଛି।
ଏଥିରେ ବିଶେଷ କରି ଗଞ୍ଜପା ଏବଂ ଝୋଟିର ସମ୍ମିଶ୍ରଣରେ ଆମେ କିଛି କଳାକୃତି ପ୍ରସ୍ତୁତ କରିଥିଲୁ। ଜୁନ୍ ମାସର 26ରୁ 29 ତାରିଖ ଆମେ 4 ଦିନ ବ୍ୟାପୀ ଏକ ଚିତ୍ର କର୍ମଶାଳା ଆୟୋଜନ କରିଥିଲୁ, ଯେଉଁଥିରେ କି ଆମେ ବଛା ବଛା 25 ଜଣ ଚିତ୍ରଶିଳ୍ପୀଙ୍କୁ ନେଇଥିଲୁ। ସେମାନେ ଶାଢ଼ୀ ଉପରେ, ପଟି ଉପରେ ଏବଂ ଅନ୍ୟାନ୍ୟ ମିଡ଼ିୟମ ଉପରେ ବହୁତ ସୁନ୍ଦର ସୁନ୍ଦର କଳାକୃତି ପ୍ରସ୍ତୁତ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଦୁଇଟି ଯେଉଁ ପୁରାତନ କଳା ଅଛି, ଗୋଟେ ହେଉଛି ଗଞ୍ଜପା, ଯାହାକି ଧୀରେ ଧୀରେ ବିଲୁପ୍ତି ପଥରେ ରହିଛି, ଏବଂ ଆଉ ଗୋଟେ ହେଉଛି ଘରେ ଘରେ ପରିଚିତ ଝୋଟି। ଏ ଦୁଇଟିର ସମ୍ମିଶ୍ରଣ କେମିତି ଆମେ ସୁନ୍ଦର କଳାକୃତି କରିପାରିବୁ, ଗ୍ରାହକର ରୁଚିକୁ ନେଇକି ଆମେ ନୂଆ ପ୍ରକାର କଳାକୃତି ସୃଷ୍ଟି କରିପାରିବୁ, ତାହା ଆମର ପରୀକ୍ଷା ନିରୀକ୍ଷା ଥିଲା ଏବଂ ସେ
କଟକ ଶତାବ୍ଦୀ ଭବନରେ ଇଲେକ୍ଟ୍ରୋପାଥି ଡାକ୍ତରଙ୍କ ସମ୍ମିଳନୀ ଆୟୋଜିତ। ଏହି ଅବସରରେ ଇଲେକ୍ଟ୍ରୋପାଥି ଔଷଧର ନୈତିକ ଦୃଷ୍ଟିକୋଣ ଶୀର୍ଷକର ଏକ ପୁସ୍ତକ ଉନ୍ମୋଚନ କରାଯାଇଛି। ଇଲେକ୍ଟ୍ରୋପାଥି ହେଉଛି ହୋମିଓପାଥି ଡାକ୍ତରଙ୍କ ଦ୍ୱାରା ପ୍ରଚଳିତ ଉଦ୍ଭିଦ ଆଧାରିତ ଏକ ବିକଳ୍ପ ଚିକିତ୍ସା ପଦ୍ଧତି। ଏହାର ପ୍ରଚାର ପ୍ରସାର ଏବଂ ଏହାକୁ ବ୍ୟବହାର କରିବା ପାଇଁ ରୋଗୀଙ୍କୁ ପରାମର୍ଶ ଦେବା ପାଇଁ ଡାକ୍ତରମାନେ କହିଥିଲେ।
ବର୍ତ୍ତମାନ ଭାରତବର୍ଷରେ ରାଜସ୍ଥାନ ସରକାର ଏହାକୁ ସ୍ୱୀକୃତି ଦେଇ ଆର୍ଥିକ ପ୍ରୋତ୍ସାହନ ଯୋଗାଇଛନ୍ତି ଏବଂ ଏ ବାବଦରେ ବି ରାଜସ୍ଥାନ ପାର୍ଲାମେଣ୍ଟରେ ବିଲ୍ ବି ପାସ୍ ହେଇସାରିଛି ଆସେମ୍ବଲିରେ। ସେମିତି ଆମର ଓଡ଼ିଶାରେ ଯଦି ସରକାର ଏ ବାବଦରେ କିଛି ପଦକ୍ଷେପ ନିଅନ୍ତେ ଏବଂ ଇଲେକ୍ଟ୍ରୋପାଥି ଭଳି ସମ୍ପୂର୍ଣ୍ଣ ବୃକ୍ଷଲତାର ନିର୍ଯାସରୁ ପ୍ରସ୍ତୁତ ଗୋଟେ ଔଷଧ ଏବଂ ପ୍ରତିକ୍ରିୟା ବିହୀନ ଔଷଧ, ଯାହାଦ୍ୱାରା ବହୁ ଜଟିଳ ରୋଗର ସମାଧାନ ଖୁବ୍ ସହଜରେ ହେଇପାରନ୍ତା।
ବିଧାନସଭା ଗ୍ରନ୍ଥାଗାର କମିଟି ସଦସ୍ୟଙ୍କ କଲେଜ ପରିଦର୍ଶନ। ଅଡ଼ଶପୁର ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଦର୍ଶନ କଲେ କମିଟିର 23 ସଦସ୍ୟ। ଏହି ମହାବିଦ୍ୟାଳୟ ବୁଲିବା ସହ ଗ୍ରନ୍ଥାଗାରକୁ ଦେଖି ଅତ୍ୟନ୍ତ ପ୍ରଶଂସା କରିଥିଲେ ସବୁ ବିଧାୟକ।
ଉଦୟନାଥ କଲେଜ ବୁଲିଲୁ ଏବଂ ବହୁତ ସୁନ୍ଦର ଲାଗିଲା। ପରିବେଶ ମଧ୍ୟ ବହୁତ ସୁନ୍ଦର ଅଛି। ୟୁଏନ୍ ଅଟୋନମସ୍ କଲେଜରେ ଗୋଦାବରୀଶ ମିଶ୍ର ଲାଇବ୍ରେରୀରେ ବହୁତ ଭଲ ଭଲ ବହି ଅଛି ଏବଂ ପଢ଼ିବା ପାଇଁ ମଧ୍ୟ ବହୁତ ସୁନ୍ଦର ଏକ ଷ୍ଟଡି ରୁମ୍ ଅଛି। ନିଶ୍ଚିତ ଭାବରେ ଏକ ଭଲ ଅନୁଭୂତି ରହିଲା। ଆଗାମୀ ଦିନରେ ଏ କମିଟି ଅନ୍ୟାନ୍ୟ କଲେଜ ଏବଂ ଅନ୍ୟାନ୍ୟ ଲାଇବ୍ରେରୀକୁ ମଧ୍ୟ ଟୁର୍ କରିବେ।